ଆଜି ଥିଲା ଛୁଟି, ତ ମୁଁ ଭାବିଲି ଆଜି ଯାଇକି ବ୍ରହ୍ମପୁରର ପ୍ରସିଦ୍ଧ ପୁରୀ ଉପମା, ଗଞ୍ଜାମ ଫେମସ୍, ଏଠି ଅଛି ଅମୀରପେଟରେ ଦୁଇ ତିନୋଟି ଓଡ଼ିଆ ହୋଟେଲ ଅଛି। ତ ମୁଁ ଯାଇଥାଏ ପ୍ରାୟ ସମୟରେ। ଆଜି ବାହାରିଲି ପୁରୀ ଉପମା ଖାଇବା ପାଇଁ।
ଏ ପଛରେ ପଛରେ ଆଲ ପାର ପାଇବ ରସିକ ବର, ପଛରେ ପଛରେ ଆଲ ପାର।
ତ ଲୋକେସନ୍ ଭାଇ ଏସ୍ ଆର୍ ନଗର ମେଟ୍ରୋ ଷ୍ଟେସନର ଜଷ୍ଟ ଲେଫ୍ଟରେ, ଏସ୍ ଆର୍ ନଗର ପୋଲିସ ଷ୍ଟେସନ ଆଡ଼କୁ ଗଲାବେଳେ ଏସ୍ ଆର୍ ନଗର ପୋଲିସ ଷ୍ଟେସନର ଜଷ୍ଟ ଗୋଟେ ଗଳି ପଛକାନି। ଇଏ ହେଉଛି ଆମର ହୋଟେଲ ବିଶ୍ୱାସ। ଏବେ ବନ୍ଦ ଅଛି। ଇଏ ବି ମିଲ୍ସ ପାଇଁ ବହୁତ ଫେମସ୍। ଏଇଟାର ବି ବ୍ଲଗ୍ କରିବା ଆଉ କେଉଁଦିନ, ଏବେ ତ ଖୋଲା ଅଛି। ଇଏ ହେଉଛି ସେଇ ଓଡ଼ିଶା ପଏଣ୍ଟ, ବ୍ରହ୍ମପୁରର ପୁରୀ ଉପମା ବରା। ଆଉ ଭାଇ ମୋତେ ସବୁ ଦେଖେଇବାରେ ଲାଗିଲେ, ପୁରୀ ଉପମା, ବରା, ଗୁଲଗୁଲା, ଇଡ଼ଲି। ତ ମୁଁ ମଗେଇଥିଲି ପୁରୀ ଉପମା ଆଉ ବରା। ପୁରୀ ଉପମା ବରା ଉପରେ ସେଇ ବ୍ରହ୍ମପୁର ଷ୍ଟାଇଲରେ ଯେଉଁ ତରକାରୀ ଢାଳନ୍ତି, ସେଇଆ ହିଁ ସବୁଠୁ ବେଷ୍ଟ ଲାଇଫ୍ର। ଯେଉଁମାନେ ବାହାରେ ରୁହନ୍ତି, ସେମାନେ ତ ଖାସ କରି ଗଞ୍ଜାମ ପିଲାମାନେ ବ୍ରହ୍ମପୁରର ଜଳଖିଆକୁ ଟିକେ ବହୁତ ମିସ୍ କରନ୍ତି। ତ ମୁଁ ଆଣିଦେଲି, ଦେଖାଯାଉଛି ହିଁ ବହୁତ ବଢ଼ିଆ। ମୋତେ ତ ଅଲରେଡ଼ି ଭୋକ ହେଇସାରିଥିଲା। First bite.
କିଏ ତୁମେ ପ୍ରିୟା ସେ ଲୋକକୁ ହାତ ମାରିଦେଲ ଛାତିରେ।
ମୁଁ ଖାଇସାରିଲା ପରେ ଏକା କେମିତି ଖାଇଦେବି, ସ୍ତ୍ରୀଙ୍କ ପାଇଁ ମଧ୍ୟ ଟିକେ ଆଣିବାକୁ ପଡ଼ିଲା। ପୁରୀ ଉପମା ଆଉ ବରା ବି ତାଙ୍କ ପାଇଁ ନେଇକି ଆସିଥିଲି। ଆସିଲା ବେଳେ ଭାଇଙ୍କ ପାଖରେ ଚା ଟିକେ ପିଇଲି, କ'ଣ ନା ଜଳଖିଆ ଖାଇସାରିଲା ପରେ ଚାର ତା ମଜା ହିଁ ଅଲଗା। ଦେଖନ୍ତୁ, ବହୁତ ବଢ଼ିଆ। ଚାଲନ୍ତୁ ଯିବା ଘରକୁ। ସ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ବଢ଼ା ଚାଲିଛି। ବର୍ତ୍ତମାନ କେମିତି ଲାଗୁଛି ସ୍ତ୍ରୀଙ୍କୁ ପଚାରିବା। ଅବଶ୍ୟ ଆମେ ବହୁତ ଥର ଆଣିକି ଖାଇଛୁ ବାହାରୁ, ବହୁତ ଥର ମୁଁ ଆଣିଛି ସେଇଠୁ। ଟେଷ୍ଟ ବି ବହୁତ ଭଲ। ଆଜି ଭୁଲ ସେ ଖଟା ଚଟଣି ଆଣିବାକୁ ଭୁଲି ଯାଇଥିଲି।
ମୁଁ ବିକଳରେ ତା ପ୍ଲେଟ୍କୁ ଚାହୁଁଥିଲି, ସିଏ ଦେଖିକି କାଳେ ଯେମିତି ଦୃଷ୍ଟି ପକେଇଦେବି।